ସ୍ୱାଗତ କରୁଛି ମର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ କିଭଳି ଭାବରେ ଘମାଘୋଟ ଯୁଦ୍ଧ ଚାଲିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ଥାର୍ଡ ୱାର୍ଲଡ ୱାର ହୋଇପାରେ ବୋଲି ମଧ୍ୟ ଆଶଙ୍କା ଦେଖାଯାଉଛି। କାରଣ ଆପଣଙ୍କୁ କହି ରଖିବୁ ଯେ ଇରାନକୁ କୋଉଠି ନା କୋଉଠି ଅନେକ ଦେଶ ସମର୍ଥନ କରୁଛନ୍ତି ଏବଂ ସାମ୍ନାକୁ ଖୋଲା ଖୋଲି ଭାବରେ ନ ଆସିଲେ ମଧ୍ୟ ସାଇଲେଣ୍ଟଲି ଅନେକ ସାହାଯ୍ୟ କରୁଥିବା କଥା ଇରାନ ଦାବି କରୁଛି। ଯେମିତିକି ରୁଷ ହେଇଯାଉ, ଯଦି ଆପଣ ଦେଖିବେ ଚାଇନା ହୋଇଯାଉ, ଅନେକ କିଛି ଦେଶ ଇରାନକୁ ସମର୍ଥନ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି ଯେ ହିଟଲର ଶାସନ ବର୍ତ୍ତମାନ ସମୟରେ କୋଉ ଦେଶରେ ଚାଲିଛି? ଉତ୍ତର କୋରିଆ। ଉତ୍ତର କୋରିଆରେ କିଭଳି ଭାବରେ କିମ୍ ଜୋଙ୍ଗ ଉନ୍ ହିଟଲର ଶାସନ ଚଲାଇଛନ୍ତି, ତାଙ୍କର ବିରୁଦ୍ଧରେ ଯିଏ ବି ଆସେ ନା ସେ କିଛି ବିଚାର କରନ୍ତି ନା ସେ କିଛି ଭାବନ୍ତି, ହଠାତ୍ ଆକ୍ରମଣ ତାଙ୍କର ଆକ୍ସନ ମୋଡକୁ ଆସିଯାଆନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଉ କି ଅନ୍ୟ କୌଣସି ଦେଶ ହେଉ, ସୁପର ପାୱାରକୁ ବି ଧମକ ଦେଲା ଭଳି ଶକ୍ତି ତାଙ୍କ ପାଖରେ ରହିଛି। ସେ କାହାକୁ ବି ଡରନ୍ତି ନାହିଁ। ଏହି ସମୟରେ ବର୍ତ୍ତମାନ ଉତ୍ତର କୋରିଆରୁ ଏକ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି କିମ୍ ଜୋଙ୍ଗ ଉନ୍ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କହି ରଖିବୁ ଯେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଭୟଙ୍କର ସ୍ଥିତିରେ ପହଞ୍ଚିଛି, ସେହି ସମୟରେ ଏସିଆର ଏକ ଭାଗରେ ଯୁଦ୍ଧର ଏକ ନୂଆ ମୋର୍ଚ୍ଚା ସୃଷ୍ଟି ହେବା ଲାଗିଛି। ଜାପାନର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଉତ୍ତର କୋରିଆରେ ଏକ ବାଲିଷ୍ଟିକ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିବାର ଅନୁମାନ କରାଯାଉଥିବା ଜାପାନ ପକ୍ଷରୁ ଦାବି କରାଯାଇଛି। ଯାହା ସୂଚନା ସାମ୍ନାକୁ ଆସୁଛି, କ୍ଷେପଣାସ୍ତ୍ରଟି ଜାପାନ ସାଗର ଆଡ଼କୁ ନିକ୍ଷେପ କରାଯାଇଥିଲା। ଇରାନୀ କ୍ଷେପଣାସ୍ତ୍ରକୁ ପ୍ରତିରୋଧ କରିବା ପାଇଁ ଆପଣ ଜାଣିଛନ୍ତି ଦକ୍ଷିଣ କୋରିଆରେ ନିୟୋଜିତ ବାୟୁ ପ୍ରତିରକ୍ଷାକୁ ଆମେରିକା ମଧ୍ୟପ୍ରାଚ୍ୟକୁ ପଠାଇ ଦେଇଥିଲା। ଉତ୍ତର କୋରିଆ, ଦକ୍ଷିଣ କୋରିଆ, ଦକ୍ଷିଣ କୋରିଆରେ ଆମେରିକା ସବୁବେଳେ ତାର କୋଉଠି ନା କୋଉଠି ସୈନ୍ୟ ବାହିନୀ ସେଠାରେ ମଜୁଦ ରହିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ କିଭଳି ଭାବରେ ସିଚୁଏସନ ବର୍ତ୍ତମାନ ରହିଛି, ଯାହାକୁ ଦୃଷ୍ଟିରେ ରଖି ଆମେରିକା ତରଫରୁ ସମସ୍ତ ଯୋଉ ସେନାଙ୍କୁ ପଠେଇ ଦିଆଯାଇଛି ମଧ୍ୟପ୍ରାଚ୍ୟକୁ। ବର୍ତ୍ତମାନ ଦକ୍ଷିଣ କୋରିଆ ପାଖରେ ସୀମାରେ ସୈନ୍ୟ ଟିକେ କମ ରହିଛନ୍ତି। କିନ୍ତୁ ଏହି ସମୟରେ ଦକ୍ଷିଣ କୋରିଆ ଏବଂ ଉତ୍ତର କୋରିଆ ମଧ୍ୟରେ ତିକ୍ତତା ତ ଆପଣ ଜାଣିଛନ୍ତି କିଭଳି ଭାବରେ ଦୀର୍ଘ ଦିନ ହେବ ଲାଗି ରହିଛି। ଯଦି ଏହି ସମୟରେ ଆମେରିକା ମଧ୍ୟପ୍ରାଚ୍ୟକୁ ତାର ସୈନ୍ୟକୁ ନେଇଯାଇଛି, ଏହି ସମୟରେ ଉତ୍ତର କୋରିଆ ବାଲିଷ୍ଟିକ ମିସାଇଲ ପରୀକ୍ଷଣ କରୁଛି। ଯଦି ଉତ୍ତର କୋରିଆ ଏହି ସମୟରେ ଦକ୍ଷିଣ କୋରିଆ ବିରୁଦ୍ଧରେ ଏକ ବଡ଼ ମିଶନ ଆରମ୍ଭ କରେ, ତେବେ ଏହା ହେଉଛି ବିନାଶକାରୀ ବୋଲି ଆଶଙ୍କା କରାଯାଉଛି। ଜାପାନର ପ୍ରତିରକ୍ଷା ମନ୍ତ୍ରାଳୟ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି, ସମ୍ଭବତଃ ଉତ୍ତର କୋରିଆରୁ ଏକ ବାଲିଷ୍ଟିକ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି ବୋଲି କୁହାଯାଉଛି। ଦକ୍ଷିଣ କୋରିଆ ଏବଂ ଆମେରିକା ମିଳିତ ସାମରିକ ଅଭ୍ୟାସ ମଧ୍ୟରେ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ବର୍ତ୍ତମାନ ଦକ୍ଷିଣ କୋରିଆ ଏବଂ ଆମେରିକା ମଧ୍ୟରେ ବର୍ତ୍ତମାନ ସାମରିକ ଅଭ୍ୟାସ ଚାଲିଛି। ଏହାରି ଭିତରେ ଦକ୍ଷିଣ କୋରିଆ ଏବଂ ଆମେରିକା ସେମାନଙ୍କର ବାର୍ଷିକ ଫ୍ରିଡମ ସିଲ୍ଡ ସାମରିକ ଅଭ୍ୟାସ ଆରମ୍ଭ କରିଥିଲେ। ଏହା 11 ଦିନ ଧରି ଚାଲିବ। ଉତ୍ତର କୋରିଆ ବହୁ ଦିନ ଧରି ସହଯୋଗୀ ରାଷ୍ଟ୍ରଗୁଡ଼ିକ ମିଳିତ ସାମରିକ ଅଭ୍ୟାସକୁ ସମାଲୋଚନା କରିଆସୁଛି। ସିଓଏଲ ଏବଂ ୱାଶିଂଟନ କହିଛି ଯେ ଏହି ଅଭ୍ୟାସ ସମ୍ପୂର୍ଣ୍ଣ ଭାବରେ ପ୍ରତିରକ୍ଷାମୂଳକ। ଚଳିତ ସପ୍ତାହରେ ଅସମ୍ଭବରେ ଉତ୍ତର କୋରିଆରେ ନେତା କିମ୍ ଜୋଙ୍ଗ ଉନ୍ ପ୍ରଭାବଶାଳୀ ତାଙ୍କର ଭଉଣୀ କିମ୍ ୟୋ ଜଙ୍ଗ ଚାଲିଥିବା ସାମରିକ ଅଭ୍ୟାସକୁ ନିନ୍ଦା କରି ଭୟଙ୍କର ପରିଣାମ ବିଷୟରେ ଚେତାବନୀ ଦେଇଥିଲେ। ତେବେ ଗଣମାଧ୍ୟମ ଯାହା ସୂଚନା ସାମ୍ନାକୁ ଆସୁଛି, ଉତ୍ତର କୋରିଆ କିଛି ଦିନ ତଳେ ଜାନୁଆରୀ 27 ତାରିଖରେ ଚୋ ୱାନ୍ ବିଧ୍ୱଂସକୁ ରଣନୀତିକ କ୍ରୁଜ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ଏହା ଅନ୍ତର୍ଗତ ପୂର୍ବ ସାଗର ଆଡ଼କୁ ଅନେକ କ୍ଷୁଦ୍ର ଦ୍ରୁତଗାମୀ ବାଲିଷ୍ଟିକ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। କହି ରଖୁଛୁ ଯେ ଯଦି ଉତ୍ତର କୋରିଆ ବାରମ୍ବାର ଏଭଳି ଶକ୍ତିକି ବଢ଼େଇ ଚାଲେ, ଏହାର ସୁଯୋଗ ନିଏ ଦକ୍ଷିଣ କୋରିଆ ଉପରେ ଯଦି ଆଟାକ୍ କରେ, ଇଏ ଏକ ବଡ଼ ୱାର ହେବ। କାରଣ ଆପଣ ଦେଖନ୍ତୁ ସାରା ବିଶ୍ୱରେ କିଭଳି ଭାବରେ ଯୁଦ୍ଧ ଚାଲିଛି ଇରାନ ଇସ୍ରାଏଲର ଏବଂ ଇରାନ ଇସ୍ରାଏଲ ଆମେରିକା ମଧ୍ୟରେ କିଭଳି ଭାବରେ ଯୁଦ୍ଧ ଚାଲିଛି, ସେପଟେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଦୁଇ ମହାଶକ୍ତି ଅର୍ଥାତ୍ ରୁଷ ଆମେରିକା ଦୁଇ ଜଣ, ଦୁଇ ଦେଶ ବର୍ତ୍ତମାନ ଯୁଦ୍ଧରେ ଲିପ୍ତ ରହିଛନ୍ତି, ଯୁଦ୍ଧ ଚାଲିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ସାରା ବିଶ୍ୱ ଏହାର ପରିଣାମ ଭୋଗୁଛି। କୋଉଠି ନା କୋଉଠି ଆର୍ଥିକ ସଙ୍କଟ ସାରା ବିଶ୍ୱରେ ଦେଖାଯାଉଛି। ପେଟ୍ରୋଲ ହଉ, ଗ୍ୟାସ୍ ହଉ, ଅନେକ ଜିନିଷ ଦେଶରେ ଅଭାବ ହେଲାଣି। ପାକିସ୍ତାନର ଅବସ୍ଥା ତ କହିଲେ ନ ସରେ, ଶ୍ରୀଲଙ୍କାରେ ସେଇଭଳି ଭାବରେ ଅବସ୍ଥା ହେଲାଣି, ଭାରତରେ କୋଉଠି ନା କୋଉଠି ଟିକେ ଟିକେ ପ୍ରଭାବ ପଡ଼ିଲାଣି। ଆଗାମୀ ଦିନରେ ସ୍ଥିତି ସାଙ୍ଘାତିକ ହେବ ଯଦି ଏଭଳି ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଜାରି ରହେ। କିନ୍ତୁ କିମ୍ ଜୋଙ୍ଗ ଉନଙ୍କ ଏଭଳି ଆକ୍ସନ ନିହାତି ଭାବରେ ଆଗାମୀ ଦିନରେ ଆହୁରି ଏକ ଚିନ୍ତା ସାମ୍ନାକୁ ଆସୁଛି। କାରଣ କଣ ଏଇ ଯୋଉ ଯୁଦ୍ଧ ଭିତରେ ଯଦି ଉତ୍ତର କୋରିଆରେ ମଧ୍ୟ କିଛି ପ୍ରଭାବ ପଡ଼ିଲା, ଆଗାମୀ ଦିନରେ ଆର୍ଥିକ ସଙ୍କଟ ପଡ଼ିଲା, ତାହେଲେ ଆମେରିକା ବିରୁଦ୍ଧରେ ଡେଲି ଡେଲି ଷ୍ଟେଟମେଣ୍ଟ ଦେଉଥିବା ଉତ୍ତର କୋରିଆ, ଆମେରିକାକୁ ଧମକ ଦେଉଥିବା ଉତ୍ତର କୋରିଆ କଣ ଯୁଦ୍ଧ ମଇଦାନକୁ ଓହ୍ଲେଇ ପଡ଼ିବ କି? ଇରାନକୁ ସମର୍ଥନ କରି କଣ ଯୁଦ୍ଧ ମଇଦାନରେ ଓହ୍ଲେଇ ଆମେରିକା ବିରୁଦ୍ଧରେ ଯୁଦ୍ଧ କରିଦେବ କି? ନା ଦକ୍ଷିଣ କୋରିଆ ବିରୁଦ୍ଧରେ ଯୁଦ୍ଧ କରିବ କି? ଏମିତି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ କିମ୍ ଜୋଙ୍ଗ ଉନଙ୍କର ଏହି ସମୟରେ, ଯୁଦ୍ଧ ସମୟରେ ବାରମ୍ବାର ଅସ୍ତ୍ରଶସ୍ତ୍ର ପରୀକ୍ଷଣ କରିବା, ହିଟଲର ଯିଏ ରହିଛନ୍ତି, ହିଟଲର ଶାସନ ଚଲାଇଥିବା ବର୍ତ୍ତମାନ ଯୁଗରେ କିମ୍ ଜୋଙ୍ଗ ଉନ୍ ତାଙ୍କର ବାରମ୍ବାର ଏଭଳି ମିଶା।